ଚନ୍ଦ୍ରଯାନ 3 ସଫଳତାକୁ ନେଇ ଢେଙ୍କାନାଳ ସେଣ୍ଟ ଜାଭିୟର ସ୍କୁଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାପାଳ କଲେ ଯୋଗଦାନ, ବୈଜ୍ଞାନିକ ହେବା ପାଇଁ ଦେଲେ ଆହ୍ୱାନ। ଢେଙ୍କାନାଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପକ୍ଷରୁ ଚନ୍ଦ୍ରଯାନ 3ର ସଫଳତା ଓ ଭାରତ ବିଶ୍ୱରେ ରେକର୍ଡ ସୃଷ୍ଟି କରିଥିବାକୁ ନେଇ ଏକ ସଚେତନତା ରାଲି ସହର ପରିକ୍ରମା କରିବା ସହ ମିନି ଷ୍ଟାଡିୟମ ପରିସରରେ ସଭା ଅନୁଷ୍ଠିତ ହୋଇଥିଲା। ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆୟୋଜନ ଉତ୍ସବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ରଯାନ 3 ସଫଳତାର ବାର୍ତ୍ତା ଦେବା ସହ ଢେଙ୍କାନାଳରୁ ଏହି ଅଭିଯାନରେ ଦୁଇ ଜଣ ବୈଜ୍ଞାନିକଙ୍କ ସହଯୋଗ ରହିଥିବାରୁ ତାଙ୍କର ମଙ୍ଗଳ କାମନା କରିବା ସହ ଆଗାମୀ ଦିନରେ ଢେଙ୍କାନାଳରୁ ବୈଜ୍ଞାନିକ ହେବା ପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। Bureau report, Dhenkanal news.
Sir, ଆଜି ସେଣ୍ଟ ଜାଭିୟର ପିଲାମାନଙ୍କର ଯେଉଁ ଚନ୍ଦ୍ର ଇଏ ପାଇଁ ହେଇଥିଲା, କ'ଣ ଆପଣ?
ଦେଖନ୍ତୁ, ପ୍ରିନ୍ସିପାଲ ମହୋଦୟ ଅଛନ୍ତି ଆମ ସହିତ, ସେଣ୍ଟ ଜେଭିୟର୍ସର ସବୁ ପିଲାମାନେ ଅଛନ୍ତି, ତାଙ୍କ ଟିଚର୍ସ ମାନେ ଅଛନ୍ତି। ଯେଉଁ ଆମର ଇସ୍ରୋର ଆଚିଭମେଣ୍ଟ, ଯେଉଁଟାକି ଜୁଲାଇ 14ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଥିଲା ଅଭିଯାନ ଚନ୍ଦ୍ରୟାନ 3, ସେଥିରେ ମଧ୍ୟ ଯେଉଁ ପ୍ରକାର ଆଚିଭମେଣ୍ଟ ଇଣ୍ଡିଆନ୍ ସାଇଣ୍ଟିଷ୍ଟ କରିଛନ୍ତି, ଇସ୍ରୋ ସାଇଣ୍ଟିଷ୍ଟ କରିଛନ୍ତି, ବାସ୍ତବିକ ଯେଉଁଟାକି ପ୍ରେଜ୍ ୱର୍ଦି। ଏବଂ ଆଜି ଯେଉଁ ପିଲାମାନେ ଆମର ଯେଉଁ ଢେଙ୍କାନାଳର ଜାଭିୟର ସ୍କୁଲ ଗୋଟେ ଆମର ପ୍ରିମିୟର ସ୍କୁଲ ଏବଂ ଭଲ ସ୍କୁଲ, ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ରହିବ କେମିତି ସାଇନ୍ସ ପ୍ରତି ଏବଂ ମ୍ୟାଥମେଟିକ୍ସ ପ୍ରତି, କିଭଳି ମାନେ ଏମାନଙ୍କ ଏନକରେଜ୍ ପାଇବେ, ଇନ୍ସପିରେସନ୍ ପାଇବେ ଭବିଷ୍ୟତରେ ଭଲ ସାଇଣ୍ଟିଷ୍ଟ ହେବା ପାଇଁ, ସେଇଟା ମଧ୍ୟ ଆଜି ଯେଉଁ ପ୍ରିନ୍ସିପାଲ ମହୋଦୟ ଏବଂ ତାଙ୍କର ଟିଚର୍ସ ମାନେ ଯେଉଁ ପ୍ରକାର ରାଲି କରିକି ଗୋଟେ ନୂଆ ପ୍ରକାର ଜିନିଷ ଦେଖେଇଲେ ଏବଂ ଜଣେଇଲେ କି ପିଲାମାନଙ୍କୁ ଆୱାରନେସ୍ ଆବାଉଟ୍ ସାଇନ୍ସ ଏବଂ ଯେଉଁ ଜଣାଇଲେ, ପିଲାମାନଙ୍କ ପାଇଁ ଭିତରେ ଗୋଟେ ଏନକରେଜମେଣ୍ଟ ବଢ଼ିବ, ଗୋଟେ ଇଚ୍ଛା ଶକ୍ତି ବଢ଼ିବ, ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଆଶା କରିବି ଯେ ଭବିଷ୍ୟତରେ ମଧ୍ୟ ପିଲାମାନେ ଆହୁରି ଭଲ ଜାଣନ୍ତୁ। ଏଠି ଆମର ଯେଉଁ ଢେଙ୍କାନାଳ ଦୁଇ ଜଣ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଇସ୍ରୋ କାମ କରୁଛନ୍ତି ଏବଂ ଚନ୍ଦ୍ରୟାନ 3 ପାଇଁ ମଧ୍ୟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଧନ୍ୟବାଦ। ମୁଁ ଆଶା କରିବି ଏଇ ପିଲାମାନେ ମଧ୍ୟ ଇନ୍ ଫ୍ୟୁଚର୍ ସାଇଣ୍ଟିଷ୍ଟ ହେଇକି ବାହାରନ୍ତୁ।
Pratap Chandra Panigrahi, principal, Saint Xavier High School, Dhenkanal.
କ'ଣ କହିବେ ସାର୍, ଆଜି ପିଲାମାନଙ୍କୁ ନେଇକି ଆପଣ ଗୋଟେ ବଡ଼ ରାଲି କରିଛନ୍ତି ଚନ୍ଦ୍ରୟାନ 3 ପାଇଁ, କ'ଣ କହିବେ?
ଆଜି ଏ ରାଲିଟି ପିଲାମାନଙ୍କ ଦ୍ୱାରା, ଶିକ୍ଷକମାନଙ୍କ ଦ୍ୱାରା ଏବଂ ଦୀର୍ଘ 7 ଦିନ ଧରି ଆମେ ସ୍କୁଲରେ ଅବଜର୍ଭ କରୁଥିଲୁ। 23 ତାରିଖ ଯେତେବେଳେ ଭାରତ ପ୍ରଥମ ଥର କରି ବିଶ୍ୱକୁ ଆକୃଷ୍ଟ କଲା, ଛୁଇଁଲା ଯେ ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛୁ, ତା ପରଦିନ ଆମେ ଆରମ୍ଭ କରିଥିଲୁ ଏବଂ ଆଜି ଶେଷ ଦିନ ନୁହେଁ, ଆହୁରି ଅନେକ ଅପେକ୍ଷା କରିଛି ଆମକୁ। ତଥାପି ଆଜି ଆମର କଲେକ୍ଟର ସାର୍ ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ହୋଲ୍ ଢେଙ୍କାନାଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ସେ ଭାରତବାସୀଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ଆଉ ଆଜି ଆମର ପିଲାମାନେ ଏତେ ଉତ୍ସାହିତ ଯେ ଆମେ ଏଇଭଳି ଆହୁରି କେତେ ପ୍ରୋଗ୍ରାମ କରିବାକୁ ସେମାନେ ମଧ୍ୟ ତତ୍ପର ଅଛନ୍ତି। ଆଉ ମୁଁ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ, ପୋଲିସ ଭାଇ ଭଉଣୀମାନଙ୍କୁ ଏବଂ ସମଗ୍ର ଢେଙ୍କାନାଳବାସୀମାନଙ୍କୁ ସାଧୁବାଦ ଜଣାଉଛି, ସେମାନେ ମୋତେ ସପୋର୍ଟ କରିଛନ୍ତି।
ଉଦ୍ଦେଶ୍ୟ କ'ଣ ଏହାର?
ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା, ଉଦ୍ଦେଶ୍ୟ ହେଉଛି ଅନେକ ବୈଜ୍ଞାନିକ ସୃଷ୍ଟି କରିବା, ଆଉ ଉଦ୍ଦେଶ୍ୟ ହେଉଛି ଭାରତ ମାଟିରେ ପୃଥିବୀବାସୀମାନଙ୍କୁ ସବୁବେଳେ କହିବା, ଆପ୍ୟାୟିତ କରିବା।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ମୁଁ ଅଷ୍ଟମ ଶ୍ରେଣୀ ଗ ବିଭାଗର ଛାତ୍ରୀ। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲରେ ପଢ଼ୁଛି। ଆମେ ଆଜି ଚନ୍ଦ୍ରାୟନ 3ଟା ଲଞ୍ଚ ହେଇଛି, ସେଥିଯୋଗୁଁ ସେଇ ଆମ ସାଇନ୍ସକୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇଠିକି ଠିଆ ହେଇଛୁ। ଆମ ପ୍ରିନ୍ସିପାଲ୍ ସାର୍ ମିଷ୍ଟର ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ସାଇନ୍ସ ଆଉ ଟେକ୍ନୋଲୋଜିକୁ ଟ୍ରିବ୍ୟୁଟ୍ ଦେବା ପାଇଁ ଚନ୍ଦ୍ରାୟନ 3 ଯେହେତୁ ସକ୍ସେସଫୁଲ୍ ହେଇଛି, ସେଥିଯୋଗୁଁ ଅଛି ଏଇଠି ଆମେ ଅଛୁ। କଲେକ୍ଟର ସାର୍ ବି ଅଛନ୍ତି। ଚନ୍ଦ୍ରାୟନ 1 ଆଉ 2 ଫେଲ୍ ହେଲା ପରେ ବି ଆମ ଇସ୍ରୋ ଟିମ୍ ହାର ମାନି ନାହାନ୍ତି। ସେମାନେ ଚନ୍ଦ୍ରାୟନ 3 ପାଇଁ ବି ଚେଷ୍ଟା କରିଛନ୍ତି। ଆଉ ଆମର ଭାରତ ପ୍ରଥମ ଦେଶ ଯେଉଁଠି ସାଉଥ ପୋଲରେ ପହଞ୍ଚିଲା ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3ଟା 14 ଜୁଲାଇରେ ଲଞ୍ଚ ହେଇଥିଲା ଆଉ 23 ଅଗଷ୍ଟ 6ଟା ବେଳେ ସେଇଟା ଲଞ୍ଚ ଯେତେବେଳକୁ ପହଞ୍ଚିଲା ସେଇଠି, ଆମ ଇସ୍ରୋ ଟିମ୍ ବହୁତ ଗର୍ବର ସହିତ କଲା। ଆମ ପ୍ରଧାନମନ୍ତ୍ରୀ ବି ବହୁତ ଖୁସି। ଆଉ ଆମ ଇସ୍ରୋ ଟିମ୍ ଏବେ ଆଦିତ୍ୟ 11 ବି ଲଞ୍ଚ କରିବାକୁ ଚାହୁଁଛି।
My name is Abhigyan Naik. I'm from 8A of St. Xavier School, standing in front of you to say something about the Chandrayaan 3. It is on this species of occasion we are here and we are celebrating the winning on the event that we have achieved on the moon.
It is a proudly moment of ours, and we have not thinking that in a such a less than 700 crores we have achieved our moon mission. We are the countries are spending a lot of money, million dollars in the space organization. It is a very proudful occasion we are here, and we should also celebrate the we also celebrate that Aditya L1 that is recently is going to recently launch by the ISRO. In Aditya L1, that is a sun for a satellite for a sun, which we have to study for the suns, the layer, outer layers. That thank you.